ନମସ୍କାର, ଯୋଗ-ସୂତ୍ରକୁ ମୁଁ ସ୍ୱାଗତ ଜଣାଉଛି ୟୋଗା ଏକ୍ସପର୍ଟ ଅଭିଷେକ। ଆମେ ଯେମିତି ଜାଣିଛୁ ଦର୍ଶକ ବନ୍ଧୁ, ସମସ୍ତଙ୍କର ଗୋଟେ ପ୍ରୋବ୍ଲେମ୍ ଆଉ ସମସ୍ତଙ୍କର ଗୋଟେ କମ୍ପ୍ଲେନ୍ କି ଆମେ ପେଟ କେମିତି ଖସେଇବା। ସମସ୍ତେ କୁହନ୍ତି କି ଆମେ ଠିକ୍ଠାକ୍ ଅଛୁ, ଖାଲି ଆମକୁ ପେଟ ଟିକେ ଖସିବା ଦରକାର, ଆମେ ଟିକେ ଆହୁରି ସ୍ଲିମ୍ ହେବାକୁ ଚାହୁଁଛୁ, ପେଟରେ ଅଧିକ ଚର୍ବି ପଳେଇ ଆସୁଛି। ଏଇଟା ସମସ୍ତଙ୍କର ପ୍ରାୟ ଯେତିକି ଦେଖିବେ କ୍ରାଉଡ଼ରେ ସମସ୍ତେ ଏଇ ପ୍ରଶ୍ନ ପଚାରିଥାନ୍ତି, ଆମେ ପେଟ କେମିତି ଖସେଇବା, ପେଟ ଆମେ ପତଳା କେମିତି ହେବୁ। ତ ଆ ପାଇଁ ସବୁଠୁ ଉପଯୋଗୀ ଆସନ ହେଉଛି ନୌକାସନ କିମ୍ବା ଦ ବୋଟ୍ ପୋଶ୍ଚର। ଆଉ ଏଇଟା ବହୁତ ସରଳ ଆସନ, ଭେରି ଇଜି ପୋଶ୍ଚର। ଯଦି ଆପଣ ଠିକ୍ ଭାବରେ କରିପାରିବେ ତ ଆପଣ ମାସେ ଭିତରେ ଆର ଫଳ ପାଇପାରିବେ। ଆଉ ଏଇ ଆସନ କରିବା ଦ୍ୱାରା ବହୁତ ବେନିଫିଟ୍ସ ବି ଅଛି, ଯେମିତି ଆପଣଙ୍କ ମେଟାବଲିଜିମ୍ ହାଇ ହୁଏ, ମାନେ ଆପଣ ଯାହା ବି ଖାଆନ୍ତି ଜଲ୍ଦି ଡାଇଜେସନ୍ ହେଇଯାଏ, ଆଉ ଆପଣଙ୍କ ପେଟ ସବୁବେଳେ ଷ୍ଟ୍ରଙ୍ଗ ରୁହେ, ମାନେ କୋର୍ ମସଲ୍ସ ଟାଇଟ୍ ରୁହେ। ସୋ ଆଜି ଆମେ କରିବା ନୌକାସନ ବା ଦ ବୋଟ୍ ପଶ୍ଚର। ଆପଣଙ୍କୁ ଦେଖେଇ ଦେଉଛି ଆମେ କେମିତି କରିବା। କିନ୍ତୁ ଆମ ସହିତ ଆଜି କରିବା ପାଇଁ ଅଛନ୍ତି କଣ୍ଠଶିଳ୍ପୀ, ଭେରି ଫେମସ୍ ସିଙ୍ଗର ଜାଗୃତି, ଏବଂ ସିଏ ଆମେ ଦୁଇ ଜଣ ମିଶିକି କରିବୁ। ଆଉ ଆପଣ ଫଲୋ କଲେ ନିଶ୍ଚିତ ଆର ଫଳ ଆପଣ ପାଇପାରିବେ। ଆସନ୍ତୁ କରିବା ବୋଟ୍ ପଶ୍ଚର। ପ୍ରଥମେ ଯେମିତି ଆପଣ ବସିଛନ୍ତି ନର୍ମାଲ ପୋଶ୍ଚର, ଏଇଟା ହେଉଛି ସୁଖାସନ। ଏଇଠୁ ଆପଣ ଦୁଇ ଗୋଡ଼କୁ ସିଧା କରିବେ ଏବଂ ଧୀରେ ଧୀରେ ତଳକୁ ପଳାଇବେ, ସିଧା ଶୋଇପଡ଼ିବେ। ହାତ ସାଇଡ଼୍ରେ ଥିବ, ଆପଣଙ୍କ ପାର୍ଶ୍ୱରେ ଥିବ। ଏବଂ ଏବେ ନିଶ୍ୱାସ ନେଇକି ଦୁଇ ଗୋଡ଼ ଓ ଦୁଇ ହାତ ଏକା ସହିତ ଉଠେଇବେ। ନିଶ୍ୱାସ ନିଅନ୍ତୁ, ଗୋଡ଼ ଉଠାନ୍ତୁ, ଆଉ ଜଙ୍ଘ ଉପରେ ଦୁଇ ହାତ ଥିବ, ଦୁଇ ଜଙ୍ଘର ଉପରେ ଆପଣଙ୍କ ଦୁଇ ହାତ ଥିବ। କିଛି ସମୟ ରହିବେ, ଟିକେ କଷ୍ଟ ହେବ। ଏଇଠି ଆପଣ 10 ସେକେଣ୍ଡ 15 ସେକେଣ୍ଡ ରହିଲେ ଆପଣ ଅନୁଭବ କରିପାରିବେ କି ଆପଣ ଟିକେ ଥରୁଛନ୍ତି, ଯଦି ନୂଆ ନୂଆ ଆପଣ ଆରମ୍ଭ କରିଛନ୍ତି ଅଭ୍ୟାସ। କିନ୍ତୁ ଆମ ପେଟ ବି ସୁଦୃଢ଼ ହେଉଛି, ପେଟର ମାଂସପେଶୀ ବି ସୁଦୃଢ଼ ହେଉଛି। ଏଇଠି କିଛି ସମୟ ରହିବେ ଏବଂ ନିଶ୍ୱାସ ଛାଡ଼ିକି ତଳକୁ ପଳାଇବେ। ଏଇ ଆସନ ଯଦି ଆପଣ ଆରମ୍ଭ କରୁଛନ୍ତି ନୂଆ ନୂଆ, 15 ଥର ପର୍ଯ୍ୟନ୍ତ ଆପଣ କରିପାରିବେ। ଆଉ ନିୟମିତ ଅଭ୍ୟାସ ଦ୍ୱାରା ଆପଣ 20 ଥର 30 ଥର କରିପାରିବେ। ଆଉ 20ରୁ 30 ସେକେଣ୍ଡ ରହିଲେ ଆହୁରି ଭଲ। ଆଉ ଥରେ ଦେଖେଇ ଦେଉଛି, ଏବେ ଆପଣ 15 ଥର ପର୍ଯ୍ୟନ୍ତ କରିପାରିବେ। ନିଶ୍ୱାସ ନେଇକି ଏଇଠି କିଛି ସମୟ ରହିବେ। ଏଇଠି ଆପଣ ଯଦି 15ରୁ 20 ସେକେଣ୍ଡ ପର୍ଯ୍ୟନ୍ତ ରହିପାରୁଛନ୍ତି ତାହେଲେ ଖୁବ୍ ଭଲ ଏହା ଆପଣ ପାଇଁକି। ଆଉ ନିୟମିତ ଅଭ୍ୟାସ ଦ୍ୱାରା ଆପଣ ଏହା କରିପାରିବେ ଏବଂ ଧୀରେ ଧୀରେ ଆପଣ ରିଲାକ୍ସ ହେଇଯିବେ, ପୂର୍ବ ଅବସ୍ଥାକୁ ପଳାଇବେ। କିଛି ସମୟ ଏଇଠି ଆପଣ ରହିପାରିବେ, ନିଜକୁ ରିଲାକ୍ସ କରିପାରିବେ ଏବଂ ଆଉ ଥରେ ପ୍ରସ୍ତୁତ ହୋଇକି ମାନସିକ ଓ ଶାରୀରିକ ସ୍ତରରେ ନିଶ୍ୱାସ ନେଇକି ଆମେ ଗୋଡ଼ ଆଉ ହାତ ଏକା ସହିତ ଉଠେଇବା, ନୌକାସନ। ଏଠି କିଛି ସମୟ ରହିବେ ଆପଣ ଆଉ ଥରେ ଏବଂ ଧୀରେ ଧୀରେ ରିଲାକ୍ସ କରିବା। ଯେଉଁମାନଙ୍କ ପ୍ରୋଷ୍ଟେଟ୍ ଅଛି, ଥାଇରଏଡ଼ ଅଛି, ତାଙ୍କ ପାଇଁ ବି ଏ ଆସନ ଖୁବ୍ ଭଲ, ତ ସେମାନେ ବି ଆସନ ଆରମ୍ଭରେ କରିପାରିବେ। ଆଉ ଥରେ ଆମେ ଯିବା, ନିଶ୍ୱାସ ଜୋରେ ଆଗ ନେବା। ନିଶ୍ୱାସ ନେଇକି ଗୋଡ଼ ଉଠିଲା ବେଳେ ଆପଣ ନିଶ୍ୱାସଟି ଛାଡ଼ିଦେବେ। ଆଉ ଯେତେବେଳେ ଆପଣ ନିଶ୍ୱାସ ଛାଡ଼ିବେ ଆପଣ ନାକରେ ଛାଡ଼ିବେ, କେବଳ ପାଟିରେ ଛାଡ଼ିବେନି। ନିଶ୍ୱାସ ନେବା, ଦୁଇ ଗୋଡ଼ ଉଠେଇବା। ଏଇଠି ନିଶ୍ୱାସକୁ ଆମେ ରଖିବା ଟିକେ ସମୟ, ଯେମିତିକି ମୁଁ କହିଛି 15 ସେକେଣ୍ଡ ଖଣ୍ଡେ ରଖିପାରିବା। ଏବଂ ଧୀରେ ଧୀରେ ଦେଖନ୍ତୁ ଆପଣଙ୍କ ପେଟ କେତେ ଷ୍ଟ୍ରଙ୍ଗ ହେଉଛି, ମାନେ କେତେ ଟାଇଟ୍ ହେଉଛି। ନିଶ୍ଚିତ ଆପଣଙ୍କର ପେଟର ଚର୍ବି ୟା ଦେହରେ ଖସିବ। ଏବଂ ଧୀରେ ଧୀରେ ଛାଡ଼ିଦେବା, ଧୀରେ ଧୀରେ ଏଇଠି ଆମେ ନିଶ୍ୱାସ ଛାଡ଼ିଦେବା। ଆଉ ଥରେ ଆମେ କରିବା। ଯଦି ନୂଆ ନୂଆ ଆପଣ 5 ଥର ବି କରିପାରୁଛନ୍ତି ତାହା ବି ଭଲ, କିନ୍ତୁ ଅଭ୍ୟାସ, ଯେକୌଣସି ଜିନିଷ ଆପଣ ଅଭ୍ୟାସ କରିବେ ନିଶ୍ଚିତ ଆପଣ ଭଲ କରିବେ। ଅଭ୍ୟାସ କରିବା ନିହାତି ଦରକାର। ଆଉ ଏଇ ଆସନ ବି ଆପଣ କଲାବେଳେ ପେଟକୁ ଖାଲି ରଖିଥିବେ। ଆଉ ଥରେ ଆମେ କରିବା। କିଛି ସମୟ ରହିବା ଏଇଠି, 10 ସେକେଣ୍ଡ 15 ସେକେଣ୍ଡ। ଗୋଡ଼କୁ ସିଧା ରଖିବେ, ଆପଣଙ୍କର ଆଣ୍ଠୁକୁ ସିଧା ରଖିବେ, ଆଣ୍ଠୁ କେବେ ଭାଙ୍ଗିବେନି। ଆଉ ଦୁଇ ଜଙ୍ଘ ଉପରେ ଦୁଇ ହାତ ଥିବ, ପାଦକୁ ମିଶେଇକି ରଖିବେ ଏବଂ ଧୀରେ ଧୀରେ ନିଶ୍ୱାସ ଛାଡ଼ିକି ତଳକୁ ଯାଇପାରିବେ। ଏବଂ ଏଇ ଆସନ ଆପଣ 15 ଥର ପର୍ଯ୍ୟନ୍ତ କରିପାରିବେ। ଯେତେବେଳେ ବି ଆପଣ ଏଇ ଯୋଗ ଅଭ୍ୟାସ କରିବେ ନିଜ ପେଟକୁ ଖାଲି ରଖିବେ, କେବେ ହେଲେ ଖାଦ୍ୟ ଖାଇସାରିଲା ପରେ ଏଇ ଆସନ ଆପଣ କରିବେନି। ତ ଯେଉଁମାନଙ୍କର ପିଠିରେ ପ୍ରୋବ୍ଲେମ୍ ରହୁଛି, ମାନେ ଲୋୟର ବ୍ୟାକ୍ରେ ପ୍ରୋବ୍ଲେମ୍ ରହୁଛି, ଯନ୍ତ୍ରଣା ରହୁଛି, ସେମାନେ ଆସନ କରିବେନି।
ବାକି ସମସ୍ତଙ୍କ ପାଇଁ ଏ ଆସନ ଖୁବ୍ ଉପଯୋଗୀ। କିନ୍ତୁ ମନେ ରଖିଥିବା ଦରକାର, କୌଣସି ଖାଦ୍ୟ ଖାଇସାରିଲା ପରେ ଆପଣ ଏ ଆସନ କରିବେନି। ଆପଣ ମିନିମମ୍ ଘଣ୍ଟେ 2 ଘଣ୍ଟା ଆଗରୁ ଯଦି ଆପଣ ଖାଇଥିବେ, ତାହେଲେ ଆପଣ ଆସନ କରିପାରିବେ। ଘଣ୍ଟେ 2 ଘଣ୍ଟା ପରେ, ମାନେ ଖାଲି ପେଟ ରଖିଥିବେ, ତାହେଲେ ଏ ଆସନର ଲାଭ ଆପଣ ପାଇପାରିବେ। ଏ ଆସନ କରନ୍ତୁ ଭଲ ଭାବରେ, ଆଉ ନିଶ୍ଚିତ ଆପଣଙ୍କ ପେଟ ଖସିବ, ଆପଣ ପତଳା ହେଇଯିବେ।